Everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆନ୍ଧ୍ରରେ ଆମର ଫାର୍ଷ୍ଟ ସେମିଷ୍ଟର ପରେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଚାଲିଥିଲା। ତ ମୁଁ ଆ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆମର ଜର୍ଣ୍ଣି କେମିତି କ'ଣ ଥିଲା। ତ ଏବେ ମୁଁ ଏଇ ଭିଡ଼ିଓଟା ବନାଉଛି, ଆମର ଏକ୍ଜାମ୍ କେମିତି କ'ଣ ସବୁ ହେବ, ତ ମୁଁ ତା ଉପରେ ହିଁ ବନାଉଛି। ଆପଣମାନେ ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେ ନାହିଁ। ତ ଏଇଠି ସକାଳୁ ଉଠି ମୁଁ ପଢ଼ୁଥିଲି। ତାପରେ ଆସିଥିଲି ଟିକେ ଏଇ ରୁମ୍କୁ। ଏଇଠି ଆମେ ଆଗଥରକ ରହୁଥିଲୁ ଏଇ ରୁମ୍ରେ, ଆପଣମାନଙ୍କୁ ଦେଖେଇଥିଲି। ତ ସବୁ ରୁମ୍ ତ ସମାନ, ତ ଆମମାନେ ଆଉ ଏଥରକ ଆଉ ଅଲଗା ରୁମ୍ରେ ରହିଛୁ। ତ ଏମାନେ ହେଉଛନ୍ତି ମୋ ସାଙ୍ଗମାନେ, ଶ୍ରାବଣୀ, ଐଶ୍ୱର୍ଯ୍ୟା ଆଉ ଅନ୍ତା ଦିଦି, ସେ ଏଇଠି ରହିଛନ୍ତି। ତ ଏଇଠି ତାଙ୍କ ରୁମ୍କୁ ଆସିଥିଲି ଟିକେ, ଐଶ୍ୱର୍ଯ୍ୟା ମୋତେ କେକ୍ ଖୁଆଇଦେଲା। ଦେନ୍ ଏମିତି ଟିକେ କଥା ହେଇକି ଗୋଟେ କାମରେ ଆସିଥିଲି, ତ ପଳେଇ ଆସିଲୁ। ସାର୍ଙ୍କ କତିରୁ ଏଇଠୁ ଟିଫିନ୍ ନେଇକି ଆସିଲୁ ଆଉ ଆମର ହଲ୍ ଟିକେଟ୍ ନେଇକି ଆସିଲୁ। ହଲ୍ ସବୁ ମାନେ ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ପଡ଼ିଛି, ତ ତା ଉପରେ ଆମମାନେ ଦେଖୁଥିଲୁ। ସମସ୍ତଙ୍କର ପ୍ରାୟ ଅଲଗା ଅଲଗା ପ୍ରାୟ ଆସେ। ତ ଆମମାନଙ୍କର ଆଗଥରକ ମୋର ଯେଉଁ କଲେଜ ଥିଲା, ତ ସେଇଠି ହିଁ ଏଥରକ ଅଛି। ତ ମୁଁ ତା ଉପରେ ସବୁ କିଛି କହିବି, ଆପଣମାନେ ଦେଖନ୍ତୁ। ଆଉ ପିଲାଙ୍କର ତ ପ୍ରାୟ କେଉଁଠି କାହାର ସବୁ ଆସିଛି, ପାଖାପାଖି ଆସିଛି, କାହାର କେଉଁଠି ବହୁତ ଦୂର ବି ଆସୁଛି। ଏମିତି କହିହେବନି କି ମାନେ ତୁମର 10 କିଲୋମିଟର ହଉ କି 20 କିଲୋମିଟର ହଉ, ଏମିତି ସବୁ ଆସେ। 60 କିଲୋମିଟର ଭିତରେ ଏମିତି ସବୁ ପ୍ରାୟ ସବୁ ସେଣ୍ଟର ପଳେଇ ଆସେ। ତ ଏଇଠି ଖାଇ ପିଇକି ଆମମାନେ ବାହାରି ଗଲୁ ଏକ୍ଜାମ୍ ଦେବା ପାଇଁ। ତ ଏଇଠି ଆମମାନେ ଲଞ୍ଚ କରିନଥିଲୁ, ଯାହା ବ୍ରେକଫାଷ୍ଟ କରିଥିଲୁ, କାରଣ ଏକ୍ଜାମ୍ ଟାଇମ୍ ପାଖାପାଖି ହେଇଯାଇଥିଲା। ତ ଆମମାନେ ନିହାତି ଅଧଘଣ୍ଟେ ଘଣ୍ଟେ ଆଗରୁ ହିଁ ବାହାରିକି ଯାଉ, କାହିଁକିନା ଏକରେ ତ ଯିବାକୁ ଆମକୁ ଟାଇମ୍ ଲାଗିବ, ସେଠି ଅଧଘଣ୍ଟେ ଲାଗେ ଯିବା ପାଇଁ। ଆଉ ପୁଣି ରହିଲା ସେଠି ଯାଇକି ଖୋଜାଖୋଜି କରିବାକୁ ପଡ଼େ ସିଟ୍ ଗୁଡ଼ା, କାହିଁକିନା ଡେଲି ହିଁ ଚେଞ୍ଜ ହୁଏ। ତ ଆମମାନେ ଏଠି ଏକ୍ଜାମ୍କୁ ବାହାରିକି ଯିବା ଆଗରୁ ଦେଖନ୍ତୁ, ଦହି ଚିନି ଗୋଳେଇକି ଖାଉଥିଲୁ, କାହିଁକିନା ଦହି ଆମ ପାଖରେ ଥିଲା। ତ ଏମିତିରେ ମୁଁ ଡେଲି ଚିନି ଖାଇକି ଯାଏ ଏକ୍ଜାମ୍ ଦେବା ପାଇଁ। ତ ଖାଇକି ଗଲୁ, ଏକ୍ଜାମ୍ ଦେଇକି ଆସିଲୁ, ଭଲରେ ଭଲରେ ଏକ୍ଜାମ୍ ହେଲା। ତ ଆସିକି ଆମମାନେ ଲଞ୍ଚ କଲୁ। ଏକ୍ଜାମ୍ ଦେଇକି ଆସିଲା ଟାଇମ୍ରେ ଆମମାନଙ୍କୁ ଏତେ ଜୋରେ ଭୋକ ଲାଗୁଥିଲା ଯେ ଯେହେତୁ ଆମମାନେ କେହି ବି ଖାଇନଥିଲୁ, ଯାହା ସକାଳେ ଖାଇଥିଲୁ ଆଉ ଏମିତି କିଛି ଅଳ୍ପ ଜଷ୍ଟ କିଛି ଖାଇ ଦେଇଥିଲୁ ବିସ୍କୁଟ। ତ ତାପରେ ଆମମାନେ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ଆଉ ଆସିଲା ଟାଇମ୍ରେ ଏତେ ଜୋରେ ଭୋକ ଲାଗିଲା ଯେ ଭାବୁଥିଲୁ କେତେ ଜଲ୍ଦି ଯାଇକି ରୁମ୍ରେ ପହଞ୍ଚିକି ବାସ୍ ଖାଲି ଖାଇବାର ଅଛି ଫ୍ରେଶ୍ ହେଇକି। ତ ଆମମାନେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଖାଇଲୁ। ତାପରେ ପାଣି ଯେହେତୁ ରୁମ୍ରେ କାହା ପାଖରେ ବି ନଥିଲା, ତ ଗୋଟେ ବୋତଲ ଥିଲା, ଆମେ ସେଇଟା ଖାଇବା ଟାଇମ୍ରେ ପିଇ ଦେଇଥିଲୁ। ତ ଆସିକି ପାଣି ନେଇକି ଟିକେ ଛାତ ଉପରେ ଅଳ୍ପ ଟାଇମ୍ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିଲୁ ପାଠ ପଢ଼ିବା ପାଇଁ, କାହିଁକିନା ପୁଣି ସେକେଣ୍ଡ ପେପରଟା ଅଛି, ତ ତା ପାଇଁ ବି ଦେଖିବାକୁ ପଡ଼ିବ। ଆଉ ବସିବାକୁ ଟାଇମ୍ ହିଁ ନାହିଁ, ଯେହେତୁ ଏକ୍ଜାମ୍ ପୁରା ଲାଗି ଲାଗି ହିଁ ଅଛି, ଟୋଟାଲି ଫାଙ୍କା ନାହିଁ ମଝିରେ କେଉଁ ଦିନ ବି। ଫାର୍ଷ୍ଟ ସେମିଷ୍ଟାର ଆମର ବହୁତ ଗୁଡ଼ାଏ ଫାଙ୍କା ରହିଯାଇଥିଲା, ତ ସେଥିପାଇଁ ଆମମାନଙ୍କୁ ଏତେ କିଛି ଟେନସନ୍ ନଥିଲା। ତ ଯେହେତୁ ସେକେଣ୍ଡ ସେମିଷ୍ଟାର ଆମର ଟୋଟାଲ୍ କେଉଁ ଦିନ ବି ଫାଙ୍କା ନାହିଁ, ବାସ୍ ଖାଲି ସବୁ ଏକ୍ଜାମ୍ ଲାଗି ଲାଗିକି ଅଛି, ତ ସେଥିପାଇଁ ବସିକି ପଢ଼ୁଥିଲୁ ଏଇଠି। ଆଉ ଏଇଟା ହେଉଛି ସେକେଣ୍ଡ ଦିନର ଏକ୍ଜାମ୍। ମୁଁ ସକାଳୁ ଉଠି ବସିକି ପଢ଼ୁଥିଲୁ ଆମେ ତିନି ଜଣ। ଯାହାର ବି ଆଲାରାମ ବାଜୁ, ଏମିତିରେ ତ ନିଦ ଭାଙ୍ଗିଯାଏ, ଆଲାରାମ ବାସ୍ ଖାଲି ନାଁକୁ ଦେଇଥାଉ, ଏକ୍ଜାମ୍ ଟାଇମ୍ରେ ନିଦ ଆପେ ଭାଙ୍ଗିଯାଏ। ଆମେମାନେ ତିନି ଜଣ ମିଶିକି ଉଠୁ ଗୋଟେ ଟାଇମ୍ରେ, ପଢ଼ୁ ବସିକି। ଦିଦି ଆଗେ ଉଠିଲେ ବି ଆମମାନଙ୍କୁ ଉଠେଇଥାନ୍ତି, ଯିଏ ବି ଆଗେ ଉଠୁ, ସମସ୍ତେ ତିନି ଜଣ ଡକାଡକି ହେଇକି ଉଠିକି ପାଠ ପଢ଼ୁ। ସକାଳୁ ବସିକି ଭୋରୁ ଭୋରୁ ପଢ଼ିଲେ ହିଁ ମନ ରହିଯାଏ। ଆଉ ଏଇଠି ପଢ଼ି ସାରିକି ଖାଇ ପିଇକି ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ମୁଁ ତାର ଭିଡ଼ିଓଟା ବନେଇନି ଆଉ ଏକ୍ଜାମ୍ ଦେବାକୁ ଗଲା ଟାଇମ୍ରେ। ତ ଏଇଠି ଏକ୍ଜାମ୍ ଦେଇକି ଆସିଲା ପରେ ଆମ ରୁମ୍ କ୍ଲିନ୍ କରିବା ପାଇଁ ଆସିଥିଲେ। ଆଉ ଯେହେତୁ ଆମେମାନେ 2 ଦିନ ହେଲାଣି ଆସିକି ଅଛୁ, ରୁମ୍ଟା ବି ଅସନା ହେଇଯାଇଛି। ତ ସେ ସବୁଦିନ ହିଁ ଆସନ୍ତି ରୁମ୍ କ୍ଲିନ୍ କରିବା ପାଇଁ। ଆମେ ଯେହେତୁ ବସିକି ପଢ଼ୁଥାଉ, ନହେଲେ ଏକ୍ଜାମ୍ ଦେବାକୁ ଯାଉଥାଉ, ସେଇ ଟାଇମ୍ରେ ହିଁ ଆସନ୍ତି, ତ ଆମ ରୁମ୍ କ୍ଲିନ୍ କରିପାରନ୍ତିନି। ତ ଆଜି ଭାବିଲୁ କି ଡାକିଦେବୁ, ସେମାନେ ଆସିକି ରୁମ୍ଟା କ୍ଲିନ୍ କରିଦେଇକି ଯିବେ। ତ କଲ୍ କରିଦେଲେ ସେ ଯାହା ବି ଯେତେବେଳେ ଅସୁବିଧା ହୁଏ, ସେ ଆସିକି ବୁଝନ୍ତି। ଆଉ ଏଇଠି ସେ ରୁମ୍ କ୍ଲିନ୍ କରିକି ଗଲା ପରେ ଆମ ରୁମ୍କୁ ଆସିଥିଲେ ସୁନିତା ଦିଦି, ତାଙ୍କ ମା ଆଉ ତାଙ୍କ ଝିଅ। ତ ତାଙ୍କ ଝିଅକୁ ତ ଆପଣମାନେ ପ୍ରାୟ ଟାଇମ୍ ଭିଡ଼ିଓରେ ସବୁ ଦେଖିଥିବେ। ଆଗଥରକ ମୁଁ ଦେଖେଇଥିଲି ତାଙ୍କ ଝିଅକୁ, ସେ ମୋ ସହିତ ହିଁ ବେଶୀ ମିଶି ଯାଇଛି। ସବୁବେଳେ ଆମ ରୁମ୍କୁ ପ୍ରାୟ ଟାଇମ୍ ଆସେ। ମଝିରେ ମଝିରେ ଆମେ ଯେହେତୁ ପଢ଼ୁଥାଉ, ସେ ଆସେନି। ତ ବେଳେବେଳେ ଯେତେବେଳେ ପଢ଼ୁନଥାଉ, ତାକୁ ସେ ଏମିତି ବୁଲୁଥିଲେ ଡାକି ଆଣୁ। ତ ଆଣ୍ଟି ଆସିଥିଲେ, ସିଏ ଏମିତି ବସିକି ଆମେମାନେ ଟିକେ ଖେଳୁଥିଲୁ, ତା ସହିତ ହସ ମଜା କରୁଥିଲୁ। ସେ କେମିତି ମୋ ସହିତ, ମୁଁ ଯାହା ବି ପୋଜ୍ କରୁଥିଲି, ସେ ସେମିତି କରୁଥିଲା। ଏମିତି ଟିକେ ମଜାମସ୍ତି କରୁଥିଲୁ। ଆଉ ତ ଏଇଟା ହେଉଛି ଥାର୍ଡ଼ ଦିନର ବ୍ଲଗ୍ଟା। ତ ଏଇଠି ମୁଁ ଫ୍ରୁଟ୍ସ ହେରିକା କ'ଣ ଖାଉଥିଲି ଏମିତି, ଯେହେତୁ ସେଗୁଡ଼ା ସବୁ ମାନେ ଆଣି ଆସିଲା ଦିନରୁ ହିଁ ଆଣିକି ଆସିଥିଲି ସାଙ୍ଗରେ, ଆଉ ଟୋଟାଲି ଖାଇନଥିଲି, ଆଉ ସେଗୁଡ଼ା ବି ପଚିଯିବ। ତ ଭାବିଲି କି ଆଜି ହିଁ ସମସ୍ତେ ଖାଇଦେବୁ ରୁମ୍ରେ ଯେତିକି ଜଣ ଅଛୁ। ତ ତାକୁ କାଟି କୁଟିକି ଖାଇ ଦେଇଥିଲୁ। ତ ତାକୁ ଖାଇକି ବ୍ରେକଫାଷ୍ଟ କରିକି ବସିକି ପଢ଼ୁଥିଲୁ। ତାପରେ ଲଞ୍ଚ କରିକି ଆମମାନେ ବାହାରି ଗଲୁ ଏକ୍ଜାମ୍ ଯିବା ପାଇଁ। ଆଉ ଏଇଠି ମୁଁ ଗୋଟେ ଜିନିଷଟେ ଦେଖୁଛି, ଏଇଟା ମୁଁ ଆଣିଥିଲି ପୁରୀରୁ, ଏବେ ଯେଉଁ ଆମମାନେ ସବୁ ଫ୍ୟାମିଲି ଯାଇଥିଲୁ ପୁରୀ, ତ ସେଇଠୁ ମୁଁ ଗୋଟେ ଏଠିକାର ଗୋଟେ ଭଲ ସାଙ୍ଗଟେ ଅଛି, ତା ପାଇଁ ଏଇଟା ଆଣିଛି। ତ ଆଜି ନେଇକି ଯାଉଛି ସାଙ୍ଗରେ। କେମିତି କ'ଣ ତାକୁ ଲାଗିଲା, ନିହାତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ତାକୁ କେମିତି କ'ଣ ଲାଗିଲା, ସେ କ'ଣ ସବୁ କହିଲା। ତ ଏଇଠି ଆମେ ଦିଦି ଆଉ ମୁଁ ବସିକି ପଢ଼ୁଥିଲୁ। ଆମମାନଙ୍କ ସହିତ ଯେଉଁ ପୁଅ ପିଲା ସବୁ ଯାଉଛନ୍ତି, ସେମାନେ କେହି ବି ଆସିନଥିଲେ। ତ ସେମାନେ ଆସିଲା ପରେ ଆମମାନେ ଏଇଠି ରୋଡ଼କୁ ଆସିକି ଅଟୋ ବୁଝିଲୁ। ଆଉ ଏଇଠି ଅଟୋ ସବୁବେଳେ ଆପଣମାନଙ୍କୁ ମିଳିଯିବ, ଅଲ୍ ଟାଇମ୍ ଏଇଠି ଅଟୋ ମିଳିବ। କିନ୍ତୁ ଯେଉଁଠି ଆମର ଏକ୍ଜାମ୍ ସେଣ୍ଟର ପଡ଼ୁଛି, ସେମାନେ କେହି ବୁଝିପାରନ୍ତିନି। ତାଙ୍କୁ ଆମେ ମ୍ୟାପ୍ ଦେଖେଇକି କହିଲେ ସେମାନେ ବୁଝନ୍ତି। ତ ତାପରେ ଆମମାନେ ଆସୁ ତାଙ୍କ ସହିତ। ଆଉ ପୁଣି ଏଇଠି ଏକ୍ଜାମ୍ ସେଣ୍ଟର ପହଞ୍ଚିଲା ପରେ ତାପରେ ପୁଣି ତାକୁ ଖୋଜିବାକୁ ପଡ଼େ କି ଆମର କେଉଁ ହଲ୍ରେ ପଡ଼ିଛି, କ'ଣ ସବୁ ସେକ୍ସନ୍ ସବୁ କେଉଁଠି ସବୁ ଖୋଜିବାକୁ ପଡ଼େ। ତ ସେଇଥିରେ ହିଁ ଆମମାନଙ୍କର ସବୁ ଟାଇମ୍ ପଳାଏ। ଆଉ ଆଜି ତ ମୁଁ ପୁରା କାନ୍ଦିଛି, କାହିଁକିନା ମୋର ଟୋଟାଲି ହିଁ ମିଳୁନଥିଲା, ଏତେ ସାରା ଛୁଆଙ୍କ ଭିତରେ ମିଳୁନଥିଲା। ତ ଦିଦି ଯେହେତୁ ଥିଲେ, ସିଏ ହିଁ ମୋତେ ଖୋଜିକି ଦେଲେ। ତ ତାପରେ ଆସିକି ବସିଲେ। ଆଉ ଏଇ ଏକ୍ଜାମ୍ ସେଣ୍ଟରଟା ତ ମୁଁ ଆପଣମାନଙ୍କୁ ଦେଖେଇଛି ଆଗଥରକ, କେଉଁ ଭଳିଆ ସିଚୁଏସନ୍ରେ ଆମେ ପରୀକ୍ଷା ଦେଉଛୁ, ଆପଣମାନେ ନିହାତି ଜାଣିପାରିବେ। ତ ଓଡ଼ିଶାରେ ଏତେ ଜୋରେ ବର୍ଷା ହେଉଛି ଯେ କମିବାର ନାଁ ଧରୁନି। ଡେଲି ବର୍ଷା ହେଉଛି, କିନ୍ତୁ ସେପଟେ ଆନ୍ଧ୍ରରେ ଏତେ ଜୋରେ ଖରା ଯେ ପୁରା ମୁଣ୍ଡ ଗରମ ହେଇଯାଉଛି। ଆଉ ପୁଣି ସେଇଥିରେ ଆମମାନେ ସେ ଟିଣ ଘରେ ବସିକି ପରୀକ୍ଷା ଦେଉଛୁ, କେଉଁ ଭଳିଆ ମାନେ ସିଚୁଏସନ୍ରେ ଆପଣମାନେ ଖାଲି ଭାବନ୍ତୁ କେମିତି ପରୀକ୍ଷା ଦେଉଛୁ ବସିକି। ଏଠି 5 ମିନିଟ୍ ଗୋଟେ ମଣିଷ ରହିପାରିବନି ମୁଁ କହୁଛି। ମାନେ ଆମେ ଭାବୁ କି କେତେ ଜଲ୍ଦି ଆମର ପରୀକ୍ଷାଟା ସରିବ, ମୁଁ ଜଲ୍ଦି ବାହାରିକି ଆସିବି। ବେଳେବେଳେ ତ ମୁଁ ଭାବେ କି ମୁଁ ଥାଉ, ସେତିକି ପରୀକ୍ଷା ଥାଉ, ମୁଁ ଯାଉଛି ଏଠୁ। କିନ୍ତୁ କ'ଣ କରିବି, ବାଧ୍ୟରେ ବସିକି ପରୀକ୍ଷା ଦେଇକି ଆସୁ। ନହେଲେ ପୁଣି ଏଠିକାର ତ ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ବ୍ୟାକ୍ ଫ୍ୟାକ୍ ଲଗେଇଦେବେ। ସେଇ ଡରରେ ପୁରା ସବୁ କିଛି ଲେଖିକି ଆସିବାକୁ ପଡ଼େ। ତ ଆଜି ତ ମୁଁ ମୋ ସାଙ୍ଗଟାକୁ ଗିଫ୍ଟ ଦେଇପାରିଲିନି, କାଲି ନିହାତି ତାକୁ ଦେବି। ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାକୁ ଲାଗିଲା, ସେ କ'ଣ କହିଲା। ତ ଏଇଠି ଆସିଲା ପରେ ପରୀକ୍ଷା ଦେଇକି ଆମେ ଆମର ସବୁ ଯାହା ଥାର୍ଡ଼ ସେମିଷ୍ଟର ପାଇଁ ସବୁ ପ୍ରାକ୍ଟିକାଲ ରେକର୍ଡ଼ ଆଉ ବହି ସବୁ ଆସିଥିଲା। ତ ଏଇଠି ଆମେମାନେ ସବୁ ଗୋଟେ ରୁମ୍ରେ ବସିକି ସମସ୍ତେ ଆଜି ଟିକେ ଗପସପ କରୁଥିଲୁ, ମାନେ ପରୀକ୍ଷା କେମିତି କ'ଣ ହେଲା ସବୁ କିଛି କଥା ହେଉଥିଲୁ। ଏଇଠି କେମିତି ମଜାମସ୍ତି କରୁଛୁ ସବୁ। ଆପଣମାନଙ୍କୁ ଟିକେ ଗୋଟେ ସର୍ଟ ରଖିଛି, ଭଏସ୍ କାଟିନି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଶୁଣନ୍ତୁ।
Hey everyone! Hello everyone!
ଆଉ ଥରେ, ଆଉ ଥରେ। Hello everyone.
Hello, welcome and welcome back to our channel.
Welcome to Andhra.
And sweet Barsa. This is Deepika.
ଏଇ କାଲି ପୁଣି ଆମର ଆଉ ଗୋଟେ ଏକ୍ଜାମ ଅଛି। ଆମେ ଏଠି ଏମିତି ହେଇ
ତ ଆମେମାନେ ସବୁ ଖାଇ ପିଇ ସାରିଲା ପରେ ଏମିତି ଟିକେ ଛାତ ଉପରେ ବୁଲାବୁଲି କରୁ। ଆଉ ଆଜି ଯେହେତୁ ବର୍ଷା ହେଇଛି, ତ ସେଥିପାଇଁ ଆମେମାନେ ସବୁ ଗୋଟେ ରୁମ୍ରେ ବସିକି ଟିକେ ମଜାମସ୍ତି କରୁଥିଲୁ। ଆଉ ଏତେ ଜୋରେ ଖରା ହେଉଥିଲା 2-4 ଦିନ ଭିତରେ। ତ ତା ଆଗରୁ ତ ମୋତେ ମୋ ସାଙ୍ଗଟା କହେ ସବୁବେଳେ ଖରା ହୁଏ, କିନ୍ତୁ ଆଜି ଯାହା ହଉ ଟିକେ ବର୍ଷା ହେଇଛି, ସେଇଟା ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଆଉ ଏଇଟା ହେଉଛି ଲାଷ୍ଟ ଦିନ, ଏକ୍ଜାମ୍ ଦିନ ବସିକି ସକାଳୁ ପଢ଼ୁଥିଲି। ତ ଏଇଠି ଆମମାନେ ଯାହା ବି ସବୁ ପଢ଼ିବାର ଥିଲା, ସେଗୁଡ଼ା ସବୁ ପଢ଼ିକି ଖାଇ ପିଇକି ଗଲୁ ଏକ୍ଜାମ୍ ଦେବା ପାଇଁ। ଆଉ ଆଜି ମୋର ସାଙ୍ଗଟାକୁ ଗିଫ୍ଟ ଦେଲି, ତାକୁ କେମିତି ଲାଗିଲା ସେଇଠି କହୁଥିଲା।
हाय। नहीं, मेरी गिफ्ट भी दिखा। Thank you so much, Soumya, for this.
Welcome.
बहुत सुंदर है सच में।
Thank you, thank you.
मैं तो कुछ प्लान प्लान करनी है।
नहीं, बिल्कुल नहीं, बिल्कुल नहीं।
बहुत सुंदर, बहुत अच्छी है।
ओके, अगली बार और अच्छा लाऊंगा। मेरी एक अच्छी दोस्त आंध्र का।
नहीं, ये मेरी उड़ीसा की दोस्त है।
ତ ଆଜି ଥିଲା ଆମର ଲାଷ୍ଟ ଏକ୍ଜାମ୍, ଆଉ ସବୁ ଏକ୍ଜାମ୍ ବହୁତ ଭଲରେ ଭଲରେ ହେଇଗଲା। ତ ଆମେମାନେ ଏଇଠି ରୁମ୍କୁ ଆସିକି ଫାଷ୍ଟ ତ ଆମର ଯାହା ବି ସବୁ ରେକର୍ଡ଼ ଖାତା ଥିଲା, ତାକୁ ସବୁ କମ୍ପ୍ଲିଟ୍ କରିକି ଆମେମାନେ ସବୁ ଡ୍ରେସ୍ ପତ୍ର ପ୍ୟାକ୍ କରିଦେଲୁ। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୁରା ବ୍ଲଗ୍ଟି, ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ କେହି ଭୁଲିବେ ନାହିଁ।